କ୍ୟାନ୍ସର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଚିକିତ୍ସା କ୍ଷେତ୍ରରେ ସହଯୋଗ କରି ଆସୁଥିବା କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ଆଜି ଆଉ ଏକ ମହତ୍ କାର୍ଯ୍ୟ ହାତକୁ ନେଇଛି। ବର୍ତ୍ତମାନ ସମୟରେ ଓଡ଼ିଶାର ରକ୍ତଭଣ୍ଡାରଗୁଡ଼ିକରେ ଦେଖାଯାଉଥିବା ରକ୍ତର ଅଭାବ ପୂରଣ କରିବା ପାଇଁ ନୂଆ ଉଦ୍ୟମ ଆରମ୍ଭ କରାଯାଇଛି। ରକ୍ତ ବିନା କାହାରି ଜୀବନ ଯେଭଳି ବିପଦରେ ନ ପଡ଼େ, ଏହାକୁ ଦୃଷ୍ଟିରେ ରଖି ଅମୃତବିନ୍ଦୁ ନାମରେ ରକ୍ତ ସଂଗ୍ରହ ଅଭିଯାନ ଆଜି ଶୁଭାରମ୍ଭ ହୋଇଛି। ସୂଚନା ଅନୁସାରେ, କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ପକ୍ଷରୁ ପ୍ରଥମ ରକ୍ତଦାନ ଶିବିର ଅମୃତବିନ୍ଦୁ ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ରୋଟାରୀ ଭବନଠାରେ ଆୟୋଜିତ ହୋଇଯାଇଛି। ଖ୍ୟାତନାମା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ 171 ଥର ରକ୍ତଦାନ କରି ରେକର୍ଡ ସୃଷ୍ଟି କରିଥିବା ଗୋପୀମୋହନ ପଟ୍ଟନାୟକ ଏବଂ କ୍ୟାନ୍ସର ଫାଉଣ୍ଡେସନ ସଦସ୍ୟ ଶିବନାରାୟଣ ପଟ୍ଟନାୟକ ମିଳିତ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ରାଜଧାନୀ ରକ୍ତଭଣ୍ଡାର ଅଧିକାରୀ ଏବଂ ତାଙ୍କ ଟିମ୍ ରକ୍ତଦାତାମାନଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଶିବିରକୁ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ତେବେ ଉକ୍ତ ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଓଡ଼ିଶାରେ ପ୍ରତିବର୍ଷ ପାଖାପାଖି 5 ଲକ୍ଷ ୟୁନିଟ୍ ରକ୍ତର ଆବଶ୍ୟକତା ଥିବାରୁ ଏହାର ଅଭାବ ପୂରଣ କରିବା ଦିଗରେ ଅମୃତବିନ୍ଦୁ ନିରନ୍ତର ଭାବେ ରାଜ୍ୟବ୍ୟାପୀ କାର୍ଯ୍ୟ କରିବ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ କ୍ୟାନ୍ସର ପୀଡ଼ିତ ରୋଗୀଙ୍କୁ ଚିକିତ୍ସାରେ ସହଯୋଗ କ୍ଷେତ୍ରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି। ଏହି ଅନୁଷ୍ଠାନ କ୍ୟାନ୍ସରରେ ପୀଡ଼ିତ ଅସହାୟ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ସହିତ ସେମାନଙ୍କୁ ଆର୍ଥିକ ଏବଂ ମାନସିକ ସହାୟତା ପ୍ରଦାନ କରିଆସୁଛି। ଓଡ଼ିଶାର କ୍ୟାନ୍ସର ରୋଗୀଙ୍କୁ ମୁମ୍ବାଇ ସ୍ଥିତ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା ସେବା ପ୍ରଦାନରେ ସବୁ ପ୍ରକାର ସହଯୋଗ କରାଯାଉଛି। ଅନୁଷ୍ଠାନ ମ୍ୟାନେଜିଂ ଟ୍ରଷ୍ଟି ତଥା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା କାର୍ଯ୍ୟ କରୁଛି।
ରଜତ ଅଗ୍ରୱାଲ। ମୁଁ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନର ଆଡ଼ଭାଇଜର ଅଛି ଭୁବନେଶ୍ୱରରେ 2019 ମସିହାରୁ। କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ, ଅରୂପ ପଟ୍ଟନାୟକ ସାର୍ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି। ସେ ଆଜିକୁ 30 ବର୍ଷ ହେଲା କ୍ୟାନ୍ସର ପେସେଣ୍ଟମାନଙ୍କୁ ବମ୍ବେ ଟାଟା ମେମୋରିଆଲ ହସ୍ପିଟାଲରେ ସାହାଯ୍ୟ କରି ଆସୁଛନ୍ତି। ଆମର ଟାଟା ମେମୋରିଆଲ ହସ୍ପିଟାଲରେ ଗୋଟେ ଟିମ୍ ରୁହେ, ଯିଏକି ଟାଟା ମେମୋରିଆଲ ଦ୍ୱାରା ଅଥରାଇଜ୍। ସେମାନେ ଯେତେବେଳେ ଏଠି ଗୋଟେ ଓଡ଼ିଆ ପେସେଣ୍ଟ ପହଞ୍ଚି ଯାଉଛନ୍ତି, ଓଡ଼ିଶାରୁ ଜଣେ ପେସେଣ୍ଟ, ସେମାନେ ସେଠି ହଜି ଯାଉଛନ୍ତି। ଲାଙ୍ଗୁଏଜ୍ ଇସ୍ୟୁ ଥାଏ, କେଉଁଠି ରହିବେ, କେଉଁଠି ଯିବେ, ଯେଉଁ କ୍ୟାନ୍ସର ହେଇଛି ତା'ର ବେଷ୍ଟ ଡକ୍ଟର କିଏ, କେଉଁଠି ଟେଷ୍ଟ କରିବେ, କେଉଁଠି ଶସ୍ତାରେ ମେଡ଼ିସିନ ପାଇପାରିବେ ଫ୍ରିରେ, କେଉଁଠି ଆପଣଙ୍କର ଖାଇବା ପିଇବା ତାଙ୍କର, ସେ ସବୁ ଜିନିଷରେ ସେମାନେ ହଇରାଣ ହେଇଯାଆନ୍ତି। ଗୋଟେ ତ ମୋରାଲ ପ୍ରେସର ଥାଏ, କ୍ୟାନ୍ସର ହେଇଯାଇଛି, ତାପରେ ଏଇଟା ତ ଆମର ପିଲାମାନେ ସେଠି ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରନ୍ତି, ଗାଇଡ଼ କରନ୍ତି, କେଉଁ ଡକ୍ଟର ପାଖକୁ ଯିବେ, କେଉଁ ଡକ୍ଟର ବେଷ୍ଟ ଡକ୍ଟର, ଓପିଡ଼ିଟା କେମିତି ଶୀଘ୍ର ହେଇପାରିବ। ଓପିଡ଼ି ହେଲା ପରେ ଡକ୍ଟରଙ୍କ ହାତରେ ଥାଏ, କିନ୍ତୁ ଓପିଡ଼ିଟା ଆମେ କେମିତି ଶୀଘ୍ର ହେଇପାରିବ ସେଇଟା ଆମେ ବ୍ୟବସ୍ଥା କରୁ। ପ୍ଲସ୍ ତାଙ୍କ ବଜେଟ୍ ହିସାବରେ ଆମେ ରହିବା ବ୍ୟବସ୍ଥା କରୁ। ପ୍ଲସ୍ ଆମେ ଯେଉଁ ଲେଡ଼ିଜ୍ ମାନଙ୍କର ବ୍ରେଷ୍ଟ କ୍ୟାନ୍ସର ଥାଏ ଆଉ କିମୋ ପରେ ଚୁଟି ଉଡ଼ିଯାଏ, ତାଙ୍କୁ ଆମେ ଫ୍ରି ପ୍ରୋସ୍ଥେଟିକ୍ସ ଦେଉ, ହେୟାର ୱିଗ୍ ଆଉ ବ୍ରେଷ୍ଟ ପ୍ରୋସ୍ଥେଟିକ୍ସ ଆମେ ଫ୍ରିରେ ଦେଉ। ଏଇଟା ଆମେ ଭୁବନେଶ୍ୱରରେ ବି କରି ଆସୁଛୁ 2019 ମସିହାରୁ। ଭୁବନେଶ୍ୱରରେ ଏବେ ଯେତେବେଳେ ଟିକେ ରକ୍ତର ଏକ୍ୟୁଟ୍ ସଙ୍କଟ ଦେଖାଗଲା ପୁରା ଓଡ଼ିଶାରେ, ସେତେବେଳେ ଅରୂପ ସାର୍ ଡିସିଜନ୍ ନେଲେ ଯେ ଆମେ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ଅଣ୍ଡରରେ ବ୍ଲଡ଼ କ୍ୟାମ୍ପ ସେ ଷ୍ଟାର୍ଟ କରିବେ। ସେଥିପାଇଁ ଆମେ ଆଜି ପ୍ରଥମ ବ୍ଲଡ଼ କ୍ୟାମ୍ପ ଷ୍ଟାର୍ଟ କଲୁ। ବହୁତ ଭଲ, ଆମର ଯୁବ ଛାତ୍ରମାନେ ସବୁ ଆସିକି ବ୍ଲଡ଼ ଦେଇଛନ୍ତି, ସାଙ୍ଗମାନେ ସବୁ ଆସୁଛନ୍ତି। ଆମେ ସବୁବେଳେ ସମସ୍ତଙ୍କୁ ଫୋନ୍ କରି ଡକାଉଛୁ ଆଉ ଦେଖୁଛୁ ଆମେ କେତେ ଜୀବନ ବଞ୍ଚେଇ ପାରିବୁ, ସେଇଟା ଆମେ ଚେଷ୍ଟା ଚଲେଇଛୁ।
ଧନ୍ୟବାଦ ଭାଇ। ଆପଣଙ୍କ ପରିଚୟଟା?
ସୁନୀଲ କୁମାର ଦାସ, ଘର ସୁକିନ୍ଦା।
ଆଜି ଏଇ ରକ୍ତ ଶିବିରରେ ଆପଣ ଯେଉଁ ଆସିଛନ୍ତି ରକ୍ତ ଦେବାକୁ, କ'ଣ କହିବେ? ରକ୍ତଦାନ ମହତ୍ୱପୂର୍ଣ୍ଣ, କ'ଣ ତା ଉପରେ କହିବେ?
ଆମେ ତ ଜାଣିଛୁ ରକ୍ତଦାନ ମହତ୍ୱପୂର୍ଣ୍ଣ ଛୁଆଙ୍କ ପାଇଁ। ଛୁଆଙ୍କୁ କିଛି ରୋଗ ହେଇଛି ବୋଲି ସେଥିପାଇଁ ଆମେ ଦେବା ପାଇଁ ବହୁତ ଭଲ ଲାଗୁଛି। ଛୋଟ ଛୁଆଙ୍କୁ ସାହାଯ୍ୟ କରୁଛୁ।
କେତେ ଥର ଦେଲେଣି ଆପଣ?
ମୁଁ ଦେଲି, ନିହାତି ତିନି ଚାରି ଥର ଦେଲି।
ଧନ୍ୟବାଦ। ଠିକ୍।
ଭୁବନେଶ୍ୱରରୁ ଝରଣା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।